ଫେରିଆରେ ଧନ ମୋର, ଆତୁରେ ଡାକୁଛି କେତେ, ଫେରିଆରେ ଧନ ମୋର। ଝୁରୁଛି ଆଜି ତୋତେ ମା କୋଳା, ଝୁରୁଛି ଆଜି ତୋତେ ମା କୋଳା।
ଆରେ ନହୁଷ, ଏ କେଉଁଠି ଅଛୁ ରେ ନହୁଷ, କେଉଁଠି ଅଛୁ? ଏ ମୋ କୋଳକୁ ତୁ ଫେରିଆରେ ନହୁଷ। ଏ ତୋତେ ନ ଦେଖିଲେ ଦଣ୍ଡେ ମୁଁ ବଞ୍ଚି ପାରୁନି। ଆରେ ନହୁଷ, ଏ ହତଭାଗିନୀ ମା ପାଖକୁ ତୁ ଚାଲିଆରେ ନହୁଷ। ଏ ହତଭାଗିନୀ ମା ପାଖକୁ ତୁ ଚାଲିଆ। ଆରେ ଧନ ମୋର, କେନେ ଛାଡ଼ି ଗଲୁ କରି ପର? ଆରେ ଧନ ମୋର, ଆରେ ଧନ ମୋର, କେନେ ଛାଡ଼ି ଗଲୁ କରି ପର? ଆରେ ଧନ।
ଆସିଛ?
ଏ ରାଣୀ ଇନ୍ଦୁମତୀ, ଆଲୋ ତୋ ପୁତ୍ର ନହୁଂସକୁ ମୁଁ ନିଶ୍ଚୟ ଫେରାଇ ଦେବି, କାରଣ ମୁଁ ମୁଦ୍ରା ରାକ୍ଷସ।
ହଁ ମୁଦ୍ରା ରାକ୍ଷସ। କଣ କହିଲ ମୁଦ୍ରା ରାକ୍ଷସ? ତୁମେ ମୋ ପୁତ୍ରକୁ ମୋ ପାଖକୁ ଫେରାଇ ଦେବ?
ହଁ,
ତୁମେ ସତ କହୁଛ ମୁଦ୍ରା ରାକ୍ଷସ? ତୁମେ ମତେ ସତ କହୁଛ?
ନିଶ୍ଚୟ ଫେରାଇ ଦେବି ଲୋ ରାଣୀ ଇନ୍ଦୁମତୀ, କାରଣ ମୁଁ ତାକୁ ତନ୍ନ ତନ୍ନ କରି ଖୋଜୁଛି ଠିକ ସେଇଦିନ ଠାରୁ, ଯୋଉଦିନ ମାତା ସାବିତ୍ରୀ ଆଉ ଦେବର୍ଷି ନାରଦ କହିଲେ ତୋ ପୁତ୍ର ନହୁଂସ ହେବ ମୋର କାଳ ଯମ।
ମୁଦ୍ରା ରାକ୍ଷସ କଣ କହିଗଲେ?
ସେଇଦିନ ଠାରୁ ମୋ ମୁଣ୍ଡ ଖରାପ ହେଇଯାଇଛି।
ନାଇଁ ମୁଦ୍ରା ରାକ୍ଷସ,
ଆଲୋ ଆଲୋ ଆଲୋ, ବିଳମ୍ବ ନ କରି ମୋ ସାଥିରେ ଚାଲିଆ, ଚାଲିଆ।
ନାଇଁ ନାଇଁ ମୁଦ୍ରା ରାକ୍ଷସ, ନାଇଁ
ଆଲୋ ଆଲୋ,
ନାଇଁ ମୁଦ୍ରା ରାକ୍ଷସ, ତୁ ମୋର କିଛି କରିପାରିବୁ ନାହିଁ କି ମୋ ପୁତ୍ର କିଛି କରିପାରିବୁ ନାହିଁ। ମୁଁ ଯିବି, ମୋ ପୁତ୍ରକୁ ମୁଁ ରକ୍ଷା କରିବି।
ଆଚ୍ଛା, କିନ୍ତୁ ମୁଁ ତୋତେ ଛାଡ଼ିବିନି।
ମୋ ପୁତ୍ରକୁ ମୁଁ ରକ୍ଷା କରିବି। ମୁଁ ଯିବି।
ଆଲୋ ଆଲୋ,
ନହୁସ।
ନାଇଁ ଲୋ ରାଣୀ ନାଇଁ, ତୋତେ ବଞ୍ଚିବାକୁ ଦବନି ଏଇ ମୁଦ୍ରା ରାକ୍ଷସ। ଧ୍ୱଂସ କରିଦେବ ତୋହର ବଂଶଟା, କାରଣ ମୁଁ ମୁଦ୍ରା
ରାଣୀ
ନମସ୍କାର,
ମୁଦ୍ରା ଦାନବ, ତୁ ପୁଣି ଏଠାରେ?
ନମସ୍କାର ରାଜା ଆୟୁ, ନମସ୍କାର। ଆରେ ହଜିଲା ବଳଦ ଖୋଜିଲା ଠେଇ, ଆବେ ତୁ ହଉଛୁ ମୋର ଚିର ଶତ୍ରୁ।
ମୁଦ୍ରା ଦାନବ,
ଆଜି ମୁଁ ତୋତେ ଖରାପ କରିଦେବି।
ଆରେ କାହିଁକି ଆସିଛୁ ମୋ ରାଜ୍ୟ ଅରଣ୍ୟ ପଥକୁ?
ଆବେ ତୁ ମୋ ଆହାର ନିଦ୍ରା ଛଡ଼ାଇ ନେଇଛୁ। ଆରେ ମୁଁ ବସିବି କିପରି? ସେଥିପାଇଁ ଆସିଛି ତୋତେ ଖରାପ କରିବାକୁ। ଏ ନିର୍ବୋଧ ରାଜାୟୁ, ଆବେ ତୁ ହଉଛୁ ମୋ ପଥର କଣ୍ଟକ।
ଏ ମୂର୍ଖ ଦାନବ, ବୃଥା ଚୁକ୍ତି ନ କରି କୁହ କାହିଁକି ଆସିଛୁ?
ଆସିଛି ତୋତେ ଖରାପ କରିବାକୁ। ଆବେ ନିର୍ବୋଧ ରାଜା, ଆଜି ମୁଁ ତୋତେ ଖରାପ କରିଦେବି। ଏ ନିର୍ବୋଧ ରାଜା, ଆରେ ପାଇଛି ମାତା ସାବିତ୍ରୀଙ୍କ ଠାରୁ ଅସାଧ୍ୟ ବର, ନାହିଁ କେହି ଜଣେ ମତେ କରିବ ପରାସ୍ତ। ଆବେ ଖୋଲ ଖୋଲ ସେ ରାଜ ପରିଷଦ।
ନା
ଆବେ କୁହ ମାତା ସାବିତ୍ରୀଙ୍କର ଜୟ।
ନା,
ଆବେ କୁହ ମାତା ସାବିତ୍ରୀଙ୍କର ଜୟ।
ଏ ନିର୍ବୋଧ ଦାନବ, ଥିଲା ଯାଏ ପିଣ୍ଡରେ ପ୍ରାଣ,
ଆଚ୍ଛା,
ନ କହିବି କେବେ ମାତା ସାବିତ୍ରୀଙ୍କର ଜୟ ବୋଲି।
ଆବେ ଖୋଲ ସେଇ ରାଜ ପରିଷଦ। ଆବେ ଖୋଲ ଖୋଲ ସେଇ ରାଜ ପରିଷଦ। ଏ ନିର୍ବୋଧ ରାଜାୟୁ, ମୁଁ ମୁଦ୍ରା ରାକ୍ଷସ। ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ ଖରାପ କରିଦିଏ। ଆଜି ମୁଁ ତୋତେ ଖରାପ ଏଇ ରାଜ ପରିଷଦ। ଏ ନିର୍ବୋଧ ରାଜା, ଆବେ କୁହ ମାତା ସାବିତ୍ରୀଙ୍କର ଜୟ। ଆବେ କୁହ ମାତା ସାବିତ୍ରୀଙ୍କର।
ମାତା ପାର୍ବତୀଙ୍କର ଜୟ।
ଏ ନିର୍ବୋଧ ରାଜା।
ସାଥୀ ଆପେ ଆପେ କଥା କହି କର୍ମର ଫଳ ଯେ ଭୋଗିବା ପାଇଁ ହୁଏ। ପୁଣି ପାଲଟି ଯାଏ ଉଆସ ଅନ୍ଧାର ରାତି, ଶ୍ରାବଣ ବିହାରୀ କାଳ ମାସର ଶୀତ, ମରି ମରି ବଞ୍ଚିବାରି ଦିନ ସବୁ ଯାଇ, କାହାକୁ କହିବ ଆଜି ଏମିତି ଜୀବନ ବାଜି? କିଏ ଜାଣେ କେତେବେଳେ ସରିବ ଖେଳ, କିଏ ଜାଣେ କେତେବେଳେ ସରିବ ଖେଳ।
କାହିଁ ଗଲା ସେ ରାଜା ଆୟୁ? ଆଉ କାହିଁ ଗଲା ରାଣୀ ଇନ୍ଦୁମତୀ? କାହିଁ ସେ ରାଜା? ମହାରାଜ, କଣ ହେଇଛି ମହାରାଜ? ଆପଣ ଏପରି ବିବ୍ରତ ବିକଳ?
ମତେ ନିଷ୍ଠୁର ଅସ୍ତ୍ରାଘାତ କରି ଚାଲିଗଲା ସେ ମୁଦ୍ରା ଦାନବ।
ମହାରାଜ,
ଆଉ ଆମ ରାଣୀ ଇନ୍ଦୁମତୀକୁ, ମୋ ରାଣୀ ଇନ୍ଦ୍ରମତୀକୁ ଗୋଡ଼ାଇଛି ମୂର୍ଖ। ରକ୍ଷା କର ଦିଲୀପ, ମୋ ରାଣୀ ଇନ୍ଦୁମତୀକୁ ରକ୍ଷା କର।
ମହାରାଜ, ମୁଁ ଜାଣିନଥିଲି ମହାରାଜ ଆପଣ ଏତେ ଦୁର୍ବଳ ବୋଲି। କଣ କହିଲେ? ଏତେ ଦୁର୍ବଳ ଆପଣ? ନାଇଁ ମହାରାଜ, ମୁଁ କେବେ ଭାବି ପାରୁନି।
ଯାଅ ଦିଲୀପ, ରକ୍ଷା କର, ରକ୍ଷା କର ମୋ ରାଣୀ ଇନ୍ଦୁମତୀ। ମୁଁ ବଞ୍ଚି ରହିବାକୁ ଚାହେଁ।
ଏ ରାଜା ଆୟୁ, ତତେ ବଞ୍ଚିବାକୁ ଦେଇ ମୁଁ ଶାନ୍ତିରେ ବଞ୍ଚି ପାରିବିନି ରେ। ମୁଁ ମଲା ପରେ ନିଷ୍କଣ୍ଟକେ ବସିବି ତୋର ଏଇ ରାଜ ସିଂହାସନେ। ମରିବୁ, ମରିବୁ ରାଜା ଆୟୁ, ନିଶ୍ଚୟ ମରିବୁ।
ହେ ବିଶ୍ୱାସଘାତକ ଦିଲୀପ ସିଂ!
କଣ କହିଲୁ ରାଜା? ଏଇ ଦିଲୀପ ସିଂ ଗୋଟେ ବିଶ୍ୱାସଘାତକ?
ଆରେ ବିଶ୍ୱାସଘାତକ ନୁହଁ, କୁକୁର ଠାରୁ ମଧ୍ୟ ନୀଚ ତୁଟା।
ଏ ରାଜା, ଡାକ ଡାକ ମୁକ୍ତି ଦେବ ଆସିରେ, ଆଜି ଠାରୁ ମନ ମୋର ଖୁସିରେ। ଡାକ ଡାକ ମୁକ୍ତି ଦେବ ଆସିରେ, ଆଜି ଠାରୁ ମନ ମୋର ଖୁସିରେ।
ମତେ ବଞ୍ଚାଇ ରଖ ଦିଲୀପ ସିଂ। ମୁଁ ଦେଖିବାକୁ ଚାହେଁ, ଦେଖିବାକୁ ଚାହେଁ ମୋ ପୁତ୍ର ନହୁଷକୁ। ମତେ ବଞ୍ଚାଇ ରଖ ଦିଲୀପ ସିଂ।
କଣ କହିଲ ରାଜା? ତୁମେ ବଞ୍ଚିବାକୁ ଚାହଁ?
ହଁ ଦିଲୀପ, ହଁ।
ତୁମେ ବଞ୍ଚିବ? ନାଇଁ ରାଜା ନାଇଁ, ତୁମେ ଆଜି ମରିବ, ନିଶ୍ଚୟ ମରିବ। କହିଲା ମୁଳୁ ମାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ ହେମ୍ପା କଳି। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର। ମହାରାଜ, ମହାରାଜ, ମହାରାଜ,
ପାର୍ବତୀ, ମତେ ରକ୍ଷା କର ମା, ମତେ ଘୋର ସଙ୍କଟରୁ ରକ୍ଷା କର, ମତେ ଘୋର ରକ୍ଷା କର।
ମହାରାଜ, ମହାରାଜ, ଉଠନ୍ତୁ ମହାରାଜ, ମୁଁ ତୁମ ସେନାପତି ଦିଲୀପ ସିଂ ଡାକୁଛି, ଉଠନ୍ତୁ ମହାରାଜ, ମହାରାଜ। ଚାଲିଗଲା ରାଜା ଆୟୁଟା, ସବୁଦିନ ପାଇଁ ଚାଲିଗଲା। ଆଜିଠାରୁ ନିଷ୍କଟକେ ବସିବି ଏ ଅଯୋଧ୍ୟାର ରାଜସିଂହାସନେ। ହେ ଈଶ୍ୱର, ମତେ ମଣିଷ ଜନ୍ମରୁ ପାରି କର।
ଦିଲୀପ ସିଂ,
ମାତା, ପ୍ରଣାମ ମାତା।
ଉଠ ଦିଲୀପ ସିଂ। ଏ ରାଜାର ଶବଟାକୁ ଫିଙ୍ଗିଦେବ ନେଇ ନଦୀର ଗର୍ଭରେ, ଆଉ ଯେପରି ଦେଖି ନ ପାରିବ ସେ ଚାଣ୍ଡାଳୀ ପାର୍ବତୀ।
ମାତା, ମାତା, ଆପଣ ଠିକ କଥା କହିଛନ୍ତି ମାତା। ଏ ରାଜାର ସବୁଟାକୁ ନେଇ ଫିଙ୍ଗିଦେବି ସେ ଅରଣ୍ୟ ମଧ୍ୟରେ। ନିଶ୍ଚୟ ଫିଙ୍ଗିବି ମାତା, ନିଶ୍ଚୟ ଫିଙ୍ଗିଦେବି। ତାହେଲେ ମୁଁ ଆସୁଛି ମାତା, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।